ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଳା ଗ୍ରାମ ପଞ୍ଚାୟତର ବିଶିପିତଳ ଗ୍ରାମରେ ଥିବା ବିଶିପିତଳ ସେବା ସମବାୟ ସମିତି ସମ୍ମୁଖରେ ଆଜି 2022-23 ଖରିଫ ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅଳା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବନ୍ଧନ କୁମାର ବେହେରା, ଅଳା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଶିପିତଳ ସେବା ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ଅଜୟ କୁମାର ସ୍ୱାଇଁ, ସେକ୍ରେଟାରୀ ଅଭୟ କୁମାର ସେନାପତି, ବିଇଓ ସୁବ୍ରଜିତ ସାହୁ ଯୋଗଦେଇ ଫିତା କାଟିବା ସହ ନଡ଼ିଆ ବାଡ଼େଇ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ବିଶିପିତଳ ସେବା ସମବାୟ ସମିତିର ସଭାପତିଙ୍କ କହିବା ଅନୁସାରେ, ଏହି ମଣ୍ଡିରେ ଅନ୍ତର୍ଭୁକ୍ତ ମୁଖ୍ୟତଃ ବିଶିପିତଳ, କବୀରପାଟଣା, ଅଳା, ମକରପୁର, ବ୍ରାହ୍ମଣ ଖଣ୍ଡ, ଲହଙ୍ଗା, ବକାଳ ଇତ୍ୟାଦି ଗ୍ରାମମାନଙ୍କର ଚାଷୀମାନେ ଏଠାରେ ଆଣି ସେମାନଙ୍କର ଧାନକୁ ବିକ୍ରି କରିପାରିବେ। ଏମାନଙ୍କ ଛଡ଼ା ଅନ୍ୟ କୌଣସି ବାହାର ଧାନକୁ ଗ୍ରହଣ କରାଯିବ ନାହିଁ ବୋଲି ସଭାପତି ଶ୍ରୀଯୁକ୍ତ ସ୍ୱାଇଁ ତାଙ୍କ ବକ୍ତବ୍ୟରେ ରଖିଥିଲେ। ଏହି ଧାନ ମଣ୍ଡି ଖୋଲିବା ସମୟ ସକାଳ 10ଟା ଠାରୁ ଅପରାହ୍ନ 5 ଘଟିକା ଥିବାବେଳେ ଧାନ ଗ୍ରହଣ କରିବା ସମୟ ସକାଳ 10ଟାରୁ ଅପରାହ୍ନ 1 ବୋଲି ଧାର୍ଯ୍ୟ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଆର୍ତ୍ତତ୍ରାଣ ସାହୁ, ଦେବେନ୍ଦ୍ରନାଥ ସାହୁ, ରାଜେନ୍ଦ୍ର ସେଠୀ, ନରେନ୍ଦ୍ର ସ୍ୱାଇଁ, ସୁଭାଷ ଚନ୍ଦ୍ର ସ୍ୱାଇଁ, ନିରଞ୍ଜନ ମହାରଣା, ଅଭିମନ୍ୟୁ ବେହେରା, ମଙ୍ଗୁଳି ଚରଣ ସାହୁ, ନୃସିଂହ ଚରଣ ପ୍ରଧାନ ଓ ଅନ୍ୟ କିଛି ଚାଷୀ ପ୍ରମୁଖ ଉପସ୍ଥିତ ଥିଲେ।
ଅଜୟ କୁମାର ସ୍ୱାଇଁ, ବିଶିପିତଳ ସୋସାଇଟିର ସଭାପତି। ଆମ ବିଶିପିତଳ ସୋସାଇଟିର ଆଜି ମଣ୍ଡି ଉଦ୍ଘାଟନ ହେଲା। ଧାନ ଆଜି ନ ଦିଆହେଲେ ମଧ୍ୟ ସରକାର ତରଫରୁ ଯେଉଁ ନିୟମ ଥିଲା କରାଗଲା। ଏବେ ତ ସବୁ ମାନୁଆଲ କିଛି ନାହିଁ, କମ୍ପ୍ୟୁଟର ଦ୍ୱାରା ନେଟ୍ରେ ସବୁ କାର୍ଯ୍ୟ ଚାଲିଛି। ଏପର୍ଯ୍ୟନ୍ତ ଆମକୁ କେଉଁ କେଉଁ ଚାଷୀ ଧାନ ଦେବେ, ଏପର୍ଯ୍ୟନ୍ତ ଆମକୁ ଖବର ଆସିନାହିଁ। ଆସିଲେ ଆମେ ମଣ୍ଡି ସ୍ଥିର କରିବୁ। ଆଉ ଆମ ବିଶିପିତଳ ସୋସାଇଟିରେ ଯେତେ ଚାଷୀ ଅଛନ୍ତି, ସମସ୍ତେ ଧାନ ଦେଇପାରିବେ। କୌଣସି ବାହାର ଧାନ କିଏ ଆଲାଉ କରାଯିବ ନାହିଁ କି କୌଣସି ବେପାର ଧାନ ଆଲାଉ କରାଯିବ ନାହିଁ। ଯାହା ଚାଷୀମାନଙ୍କର ନିୟମ ରହିଛି, ସେଇ ଚାଷୀମାନଙ୍କର କାର୍ଯ୍ୟ କରାଯିବ। ବିଶିପିତଳ ସୋସାଇଟିରେ ଅଛନ୍ତି, ବିଶିପିତଳ ଗାଁ ଅଛି, ଅଳା ଗାଁ ଅଛି, ବ୍ରାହ୍ମଣଖଣ୍ଡ ଅଛି, ସାନଲଙ୍ଗା ଅଛି, କବୀରପାଟଣା ଅଛି, ବୋକାଳ ଅଛି, ମକରପୁର ଅଛି। ଏଇସବୁ ଗ୍ରାମର ଚାଷୀ ଭାଇମାନେ ଅଛନ୍ତି। ଆଜି ଆରମ୍ଭ ହେଲା। ଯେବେ ଆମର ସରକାରଙ୍କ ତରଫରୁ ଚିଠି ଆସିବ ଧାନ ଦେବା ପାଇଁ, ସେବେ ଦିଆଯିବ ଆଉ।
ମୁଁ ବିଶିପିତଳ ସେବା ସମବାୟ ସମିତିର ସମ୍ପାଦକ, ପରଚେଜ କମିଟିରେ ପରଚେଜ ଅଫିସର ଅଛି। ଆମର 170 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ସେଥିରୁ ବର୍ତ୍ତମାନ 20 ଜଣଙ୍କ ଟୋକନ ଆଭେଲେବୁଲ୍ ହେଲାଣି ପୋର୍ଟାଲରେ। ଆମର ଆଜି ମଣ୍ଡି ଇନାଗୁରେସନ୍ ହେଲା। ଆସନ୍ତାକାଲି ଠାରୁ କିମ୍ବା ତା ପରଠୁ ମିଲର ଗାଡ଼ି ଆଭେଲେବୁଲ୍ ଅନୁଯାୟୀ ଧାନ ପରଚେଜ ହେବ। 168 ଜଣ ରେଜିଷ୍ଟ୍ରେସନ କରିଛନ୍ତି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।